ତେବେ ନଜର ପକାଇବା କିଛି ନିର୍ବାଚନ ସମ୍ପର୍କିତ ଖବର ବର୍ତ୍ତମାନ ଆସି ଆମ ପାଖରେ ପହଞ୍ଚିଛି। ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ବୁଥ ନମ୍ବର 157, 159, 186 ଏବଂ 184ରେ ଏପର୍ଯ୍ୟନ୍ତ ଭୋଟିଂ ଆରମ୍ଭ ହୋଇପାରିନାହିଁ। ଲୋକେ ସକାଳ 7ଟା ପୂର୍ବରୁ ଲାଇନରେ ଭୋଟ ଦେବା ପାଇଁ ଛିଡ଼ା ହୋଇଛନ୍ତି, କିନ୍ତୁ ଇଭିଏମ୍ରେ ତ୍ରୁଟି ଯୋଗୁଁ ମକ୍ ପୋଲ୍ରେ ମଧ୍ୟ ତ୍ରୁଟି ଦେଖାଦେଇଥିଲା। ତେବେ ଇଭିଏମ୍ ବଦଳାଯିବା ପରେ ଭୋଟିଂ ଆରମ୍ଭ ହେବ ବୋଲି ପ୍ରିଜାଇଡିଂ ଅଫିସର କହିଛନ୍ତି। ଭୋଟଦାନ ବିଳମ୍ବ ଯୋଗୁଁ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେହିପରି ଅନୁଗୁଳରେ ମଧ୍ୟ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା, କିନ୍ତୁ କାଁ ଭାଁ କେତେକ ସ୍ଥାନରେ ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନ ବିଳମ୍ବ ହୋଇଛି। ତେବେ ଅନୁଗୁଳର ପାଲଲହଡ଼ାରେ ଇଭିଏମ୍ ତ୍ରୁଟି ଯୋଗୁଁ ମଧ୍ୟ ବିଳମ୍ବରେ ମତଦାନ ଆରମ୍ଭ ହେଉଛି ଏବଂ ଶୀଘ୍ର ଏଇ ଯେଉଁ ତ୍ରୁଟିକୁ ସମାଧାନ କରିବା ପାଇଁ ବର୍ତ୍ତମାନ ନିର୍ବାଚନ ଅଧିକାରୀମାନେ ଲାଗିପଡ଼ିଛନ୍ତି।
ଆମେ 6ଟାରୁ ଆସିକି ଠିଆ ହେଇଛନ୍ତି ଲୋକ ସବୁ ଧାଡ଼ିରେ, କିନ୍ତୁ ଏମାନେ କହି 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 କହିକିରି 7ଟା ଟାଇମ୍ ନେଲେ। 7ଟା 38ରେ ସେମାନେ ଘୋଷଣା କଲେ ଯେ କମ୍ପ୍ୟୁଟର ଖରାପ, ଆମର ଆଉ ଭୋଟ ଦିଆଯିବ ନାହିଁ। ତେଣୁ ଆମେ ଆଉ ଚାହୁଁନାହୁଁ ଯେ ଏଠି ଆଉ ଆଜିର ଡେଟ୍ରେ ଲୋକ ଗାଦରିଂ ହେଇଥିଲେ ଆମେ ଆଉ ଦେଇପାରିବୁନି, ଲୋକମାନେ ସବୁ ପଳେଇଲେ ନିଜ ନିଜ ରାସ୍ତାରେ। ତେଣୁ ଏଇଟା ସାନି ଇଲେକ୍ସନ୍ ହଉ ବୋଲି ଆମେ।
ଅନୁଗୁଳରେ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। କାଁ ଭାଁ କେତେକ ସ୍ଥାନରେ ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନ ବିଳମ୍ବ ହୋଇଛି। ଜିଲ୍ଲାରେ ତାପମାତ୍ରା ଅଧିକ ରହୁଥିବାରୁ ଭୋଟ ଗ୍ରହଣର ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଭୋଟରମାନେ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସବୁ ବୁଥରେ ପୁରୁଷଙ୍କଠାରୁ ଆରମ୍ଭ କରି ମହିଳା ଏବଂ ଯୁବ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଛିଡ଼ା ହୋଇଛନ୍ତି।